ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ରାଜନୀତି ଜୋର। ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ନ ହେବା ଯାଏଁ ବିଜେପି ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଧାନସଭାଠାରୁ ରାଜରାସ୍ତା ଯାଏ ବିଜେପିର ପ୍ରତିବାଦ ଜାରି ରହିବ। ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବୁ। ହତ୍ୟାକାଣ୍ଡ ପଛରେ କିଏ ଅଛି ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଲଢ଼େଇ ହେବ। ଏହା ବାଦ ଚାଷୀଙ୍କ ସମସ୍ୟା ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିଜେପି ଘେରିବ ବୋଲି ସେ କହିଛନ୍ତି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ବିରୋଧୀ ଦଳ ଯେତେ ପ୍ରସଙ୍ଗ ଆଣୁଛନ୍ତି ତାକୁ ଶାସକ ଦଳ ଗ୍ରହଣ କରି ଆଲୋଚନା କରିଛନ୍ତି। ବିରୋଧୀ ଦଳ ଯେତେ ପ୍ରସଙ୍ଗ ଉଠାଇଛନ୍ତି ସରକାରଙ୍କୁ ଘେରିବା ପାଇଁ, ସେ ଘେରରେ ନିଜେ ପଡ଼ିଛନ୍ତି, କାରଣ ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, ଆମ ପାଖରେ ଅଛି। ବଜେଟ୍ ଆଲୋଚନା ଭିତରେ ଅନେକ ପ୍ରସଙ୍ଗ ଆସିବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ଏଇ ଇସ୍ୟୁକୁ ଆମେ ଛାଡ଼ୁନା। ଏଇ ଇସ୍ୟୁକୁ ସାଧାରଣ ଲୋକଙ୍କ ପାଖକୁ ଆମେ ନେବୁ। ତାପରେ ଅନ୍ତ କୁଆଡ଼େ ହେଲା, ଅନେକ ଅନେକ ଫୋରମ୍ ଅଛି ଯେଉଁଥିରେ ଆଲୋଚନା ହେଇପାରିବ। ହୁଏତ ୟା ଉପରେ ଏଇ ବିଷୟରେ ବିଧାନସଭା ତାକୁ ଗ୍ରହଣ କରିନପାରେ, କିନ୍ତୁ ଡିମାଣ୍ଡ ଡିସ୍କସନରେ ଆଇବ, ଅନ୍ୟାନ୍ୟ ଫୋରମରେ ଆଇବ। ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି ଏକଥା ନ ବାହାରିଲା ପର୍ଯ୍ୟନ୍ତ ଆମେ ଛାଡ଼ୁନା।
2023-24ର ବଜେଟ୍ ବିଧାନସଭାରେ ଉପସ୍ଥାପନ ହୋଇସାରିଛି। ଆର ବିସ୍ତୃତ ଆଲୋଚନା ଆସନ୍ତାକାଲିଠାରୁ 3 ଦିନ ପାଇଁ ହେବ। ୟା ଭିତରେ ଯେତେଗୁଡ଼ା ପ୍ରସଙ୍ଗରେ ବିରୋଧୀ ଦଳ ତାଙ୍କର ଆଣିଛନ୍ତି ଆଲୋଚନାକୁ, ଶାସକ ଦଳ ତାକୁ ଗ୍ରହଣ କରିଛି ଏବଂ ଆଲୋଚନା ବିଧାନସଭାରେ ହେଇଛି ମଧ୍ୟ। ଆଗାମୀ ଦିନରେ ଯାହା ଆସିବ ସେ କଥା ଆଲୋଚନା କରାହେବ। ଏଠି ଯେଉଁ ଘେରିବା କଥା କହୁଛନ୍ତି, ବିରୋଧୀ ଦଳ ଆଜି ପର୍ଯ୍ୟନ୍ତ ଯେତେଗୁଡ଼ା ପ୍ରସଙ୍ଗ ଉଠେଇଛନ୍ତି ଘେରିବା ପାଇଁ, ସେ ଘେରରେ ସେ ନିଜେ ପଡ଼ିଛନ୍ତି। କାହିଁକିନା ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, ପ୍ରସଙ୍ଗ ଆମ ପାଖରେ ଅଛି। କେନ୍ଦ୍ରର ଅନେକ କଥାରେ ଚରମ ଅବହେଳା ଅଛି ରାଜ୍ୟ ପ୍ରତି। ସେ ଘେରରେ ସବୁବେଳେ ବିରୋଧୀ ଦଳବାଲା ପଡ଼ିଛନ୍ତି।